ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to the channel. ସମୟ ବାଜୁଛି ଏବେ 11:40, ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି। ତ ସମସ୍ତ କାମ ଦାମ ଶେଷ ହେଇଯାଇଛି ଆଜି। ଥ୍ୟାଙ୍କଫୁଲି ସବୁ କାମ ଶେଷ ହେଇଯାଇଛି। ବହୁତ ଖୁସି ମୁଁ ସେଇଥିଲାଗି ଗୋଟେ, କାହିଁକିନା ମୋର ସବୁଦିନ ଲେଟ୍ ହେଇଯାଏ। ଆଉ ତାପରେ ପୂଜା ପାଠ ସବୁ ହେଇଯାଇଛି। ଆଜି ହେଉଛି ଗୁରୁବାର, ତ ସେଇଟା ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ତାହେଲେ ବର୍ତ୍ତମାନ ଗୋଟିଏ ମାତ୍ର କାମ ବାକି ଅଛି, ଯେଉଁଟାକି ଖାନା ମାନେ ଲଞ୍ଚର ପ୍ରିପାରେସନ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଅଛନ୍ତି ଆମର ଘରେ ସୋନୁବାବୁ ଅଛନ୍ତି। ଆଜି ସୋନୁବାବୁ ସ୍କୁଲ ଯାଇନି, ସୋନୁର ସ୍କୁଲ ବସ୍ ହେଇଯାଇଛି ଖରାପ। ତ ରାମ ମେସେଜ କରିଥିଲେ ରାତିରେ, ମୁଁ ଆଉ ଜମା ଦେଖିନି ହ୍ୱାଟ୍ସଆପ୍ରେ। ସକାଳେ ମୋତେ ଫୋନ୍ କରିକି କହୁଛନ୍ତି କି ଆଜି ସ୍କୁଲ ଗାଡ଼ି ଆସିବ ନାହିଁ, କାହିଁକି ନା ସ୍କୁଲ ଗାଡ଼ି ହେଇଯାଇଛି ଖରାପ। ତ ଇଞ୍ଜିନ୍ ଖରାପ ହେଲା। ତ ଆମର ସନ୍ତ୍ରାସବାଦୀ ଆଜି ଘରେ ଅଛନ୍ତି। ବହୁତ ହି ହ୍ୟାପି ମୁଁ, କାହିଁକି ନା ସବୁଦିନ ମୁଁ ଏକଲା ରୁହେ ନା, ଗୋଟେ ମାନେ କେମିତି ଗୋଟେ ଡିପ୍ରେସନ୍ ଟାଇପ୍ର ଲାଗିଯାଏ। ସବୁ ଖାଲି କାମ କରେ ଆଉ ମାନେ କ'ଣ କିଛି ନାହିଁ, ଟିଭିଟାକୁ ଅନେଇଥାଏ ନହେଲେ ଫୋନ୍କୁ। ତ ଆଜି ଯାହା ହଉ ସେ ଅଛି, ଘରଟା ଘର ଭଳିଆ ଲାଗୁଛି। ଆଉ ଏପଟେ ଆମର ଚାଲିଛି ଓଗି ଆଣ୍ଡ କକ୍ରୋଚେସ୍, ତାଙ୍କର ଝଗଡ଼ା କେବେ ସରୁନାହିଁ। ହେଲା, ଆଜି ତାକୁ ଟିଫିନରେ ବନେଇଥିଲି ଯେମିତିକି ଆମେ ଛୋଟବେଳେ ଖାଉଥିଲୁ ଅଟା ଚକୁଳି, ତା ଭିତରେ ପୁର ଦିଆ ହେଇଥିଲା କ'ଣ? ଗୁଡ଼। ଗୁଡ଼ ଯେଉଁ ପାଉଡ଼ର ବାଲା ଗୁଡ଼ ମଲ୍ରୁ ଆଣିଛି, ତାକୁ ଗୁଡ଼ ଦେଇଥିଲି ଆଉ ତାକୁ ଦେଇ ଦେଇଥିଲି ସିମ୍ପଲ୍ ସା, ବେଶୀ କିଛି ତାମଝାମ କରିନି। ଘରେ ଅଛି ତ ସେଥିଲାଗି ତାମଝାମ କରିନି। ସ୍କୁଲ ଗଲା ମାନେ ଗୋଟେ ତାମଝାମ, ଗୋଟେ ବଢ଼ିଆ ବାଲା ନାସ୍ତା ହବ ଖାଇବା। ତ ଚାଲନ୍ତୁ, ଏବେ ବାଜିଲାଣି 11:45 ହେଇଗଲାଣି। ଚାଲନ୍ତୁ, କାଶ ନା ଆମ ଦୁଇ ଜଣଙ୍କୁ, ମୋତେ ଛାଡ଼ିଲା ବେଳକୁ ତାକୁ ହେଉଛି, ତାକୁ ଟିକେ ଛାଡ଼ିଗଲା ବେଳକୁ ମୋତେ ହେଉଛି। ସୋ ଚାଲନ୍ତୁ, ଆଜି ସୋନୁ ଯେହେତୁ ଅଛି ତ କିଛି ଗୋଟେ ସ୍ପେଶାଲ ରୋଷେଇ କରିବା ନା କ୍ୟା ବେଟା? କ'ଣ ଗୋଟେ କରିବା ବାବୁ? କାଲି କ'ଣ ଦେଖିଥିଲ ତମେ? ତ କାଲି ଇନଷ୍ଟାରେ ସେ ଟିକେ ବେଳେବେଳେ ମୋ ପାଖରେ ବସିକି ଦେଖେ ଭିଡ଼ିଓସ୍। ତ ଇନଷ୍ଟାରେ ବୁଲ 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 ଦେଖିଥିଲା ଗୋଟେ। କ'ଣ ଦେଖିଲ ବେଟା, କହିଦିଅ। ସରି, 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 ସରି।
ହଁ, କ'ଣ ଦେଖିଥିଲ ସେଇଟା ମତେ ବତାଅ। ସଇଁ ବଇଁ, ସଇଁ ବଇଁ ନାହିଁ, ସଇଁ ବଇଁ ନାହିଁ, ସୋୟାବିନ୍ ବଡ଼ିରେ ଦେଇକିନା ସେ ଦେଖିଥିଲା ସୋୟାବିନ୍ ଆଉ ଭେଜିଟେବଲ୍ ପୁଲାଉ। ତ ଏଇଟା ଗୋଟେ କ'ଣ ହେଲ୍ଦି ଫୁଲଫିଲ୍ ବାଲା ଖାନା ହେଲା, ମାନେ ଆ ସାଙ୍ଗରେ କିଛି ଅନ୍ୟ ଜିନିଷ ନହେଲେ ବି ହବ, କାହିଁକି ନା ଏଇଟା ପୁରା ମସଲା ଟାଇପ୍ର ହବ। ଯେମିତି ପୁଲାଉ ଅନ୍ୟ ପୁଲାଉ ହୁଏ ସେଭଳିଆ ନାହିଁ, ଟିକେ ଅଲଗା ଟାଇପ୍ର କରିବି। ତ ଚାଲନ୍ତୁ, ଆଜି କରିବା ଆମେ ସୋୟାବିନ୍ ଆଉ ଭେଜିଟେବଲ୍ର ମସଲା ପୁଲାଉ। ତ are you ready to eat? Excited ଅଛ ଖାଇବାକୁ? ଖରାପ ହେଲେ ବି ଖାଇବ ତ? ସିଏ ପୁରା ଏକଦମ ମାନେ କ'ଣ କହିବି, ଖରାପ ହେଲେ ବି ଖାଇବ। ରାମ ହେଲେ ନାକଟେ ପଳେଇବେ, ବଟ୍ ସିଏ କହିଲି ପରା, he is the biggest fan of my, କିନ୍ତୁ ଖାନା ମାମଲାରେ ଆଉ ଅନ୍ୟ ମାମଲାରେ ବିଗେଷ୍ଟ ଫ୍ୟାନ୍। କିନ୍ତୁ ଯଦି ତାକୁ ପଚାରିବେ ତା ବେଷ୍ଟ ଫ୍ରେଣ୍ଡ କିଏ, ସେ କହିବ ବାବା। ଏଇଠି ବାବା ଭକ୍ତ ବେଶୀ ଅଛନ୍ତି, କାହିଁକି ନା ଗୁଗି ଯେତେବେଳେ ପ୍ରଥମ କହିଲା, ସେ ବି କହିଲା ବାବା। ତ ଏଠି ବାବା ଭକ୍ତ ବେଶୀ ଅଛନ୍ତି, କ'ଣ କରିବା, ମେଜରିଟିରେ ରାମ ହିଁ ଆଗ ଅଛନ୍ତି। ତ ହଁ, ରାମ କଥା କହିଲେ ରାମ ଅଛନ୍ତି ଯାଜପୁରରେ। ସେ ତାଙ୍କର ସେଠି ଟିକେ ଏବେ ମାନେ କ'ଣ ନୂଆ ଡ୍ୟୁଟି, ନୂଆ ଦାୟିତ୍ୱ, ତ ବୁଝିବାକୁ ତାକୁ ସମୟ ଲାଗୁଛି। ତ ସେ ସେଥିରେ ବ୍ୟସ୍ତ ଅଛନ୍ତି, ଆମକୁ ଟିକେ ଟାଇମ୍ ଏବେ କମ୍ ଦେଉଛନ୍ତି। ତ we should have to understand, ଆମକୁ ଟିକେ ବୁଝାବୁଝି କରିକି ଏଠି ମାନେ ଏଠି ମୁଁ ଏଠି ସମ୍ଭାଳି ଦେଉଛି, ସେ ତାଙ୍କର ସେପଟେ ସମ୍ଭାଳି ଦେଉଛନ୍ତି, ହେଲା। ତ ହଜବେଣ୍ଡ ୱାଇଫ୍ର କାମ ତ ଇୟା ନା, ଆଧା ଆଧା କାମ ବାଣ୍ଟିଦେବା। ତ ସେ ତାଙ୍କ କାମ ସେପଟେ ଇଏ କରିନେଉଛନ୍ତି, ମୁଁ କାମ ଏପଟେ ମ୍ୟାନେଜ୍ କରିଦେଉଛି। ଚାଲନ୍ତୁ କରିବା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କି ଏପଟର ମାଜରାଟା କ'ଣ ହେଇ।
ତ ଶୁଖା ମସଲାରେ ଏଠି ରଖିଛି ଗୋଲମରିଚ, ତେଜପତ୍ର, ଇଲାଇଚି, ଲବଙ୍ଗ, ଡାଲଚିନି। ସରିଯାଇଛି, ସେଦିନ ମଲ୍ ଯାଇଥିଲି, ବଟ୍ ଛୋଟ ପ୍ୟାକେଟ୍, ଦାମ ବେଶୀ ଥିଲା, ତ ଛାଡ଼ିଦେଲି। ଆଉ ଛକରୁ ନେଇ ଆସିଛି ଅଳ୍ପ ଟିକେ ପରେ। ଆଉ ଏଇଟା ହେଉଛି ଜିରା। ଏଣ୍ଡ ଏପଟେ ମେନ୍ ଆମର ଯେଉଁ ଅଛି ଇନଗ୍ରେଡିଏଣ୍ଟସ୍, ସୋୟାବିନ୍, ଯାକୁ ସେ ବଏଲ୍ କରିକିନା ପାଣି ଚିପୁଡ଼ି ଦେଇକିନା ଶୁଖା କରିକି ରଖିଛି। ଆଉ ଏପଟେ ଯାହା ବି ମାନେ ଘରେ ଥିଲା ମୋର, ଆମ ଘରେ ଥିଲା ବିନ୍ସ ଆଣ୍ଡ ଗାଜର, ତାକୁ ମୁଁ ବଢ଼ିଆ ସେ କାଟି ଦେଇକି ରଖିଛି। ଆପଣ ଚାହିଁଲେ ଗାଜରକୁ ଅନ୍ୟ ସେପ୍ରେ ବି କାଟିପାରିବେ, that's on you. ତାପରେ ଅଛି ଅଦା ଆଉ ରସୁଣକୁ ଚପ୍ କରିଦେଇଛି, ତା ସାଙ୍ଗରେ ଲଙ୍କା, ତାକୁ ସ୍ଲିଟ୍ କରିଦେଇଛି। ବାଇ ଦ ୱେ, ଏଇଟା ହେଉଛି ଆମ ବାଡ଼ି ଲଙ୍କା, କ୍ରେଡିଟ୍ ତ ନେବାକୁ ପଡ଼ିବ। ଆଉ 1.5 ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ପିଆଜ, ତାକୁ ବି ଚୁନ ଚୁନ କରିକି ଏଟାକୁ ଚପ୍ କରିଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଆଉ ବି କିଛି ପରିବା ଥାଏ, ଯେମିତିକି ବିଟ୍, କ୍ୟାପ୍ସିକମ୍, ତ ୟୁଜ୍ କରିପାରିବେ। ତ ମୋ ପାଖରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମୋ ଫ୍ରିଜରେ ଅଛି, ଯେଉଁଟା ହେଲା କି ମଟର, ଗ୍ରୀନ୍ ମଟର, ସେଇଟା ବି ମୁଁ ଆଡ଼୍ କରିବି। ତ ଗ୍ରୀନ୍ ମଟରଟା ଯାଅ ବେଟା, ଗ୍ରୀନ୍ ମଟରଟା ଟିକେ ଫ୍ରିଜରେ ବାହାର କରିଦିଅ ତ। ୟେସ୍, ତ ରାମ ନାହାନ୍ତି, ତ ସୋନୁ କଣ କରୁଛି, ମୋର ହେଲ୍ପିଂ ହ୍ୟାଣ୍ଡ ହେଇଯାଉଛି ଯେତେବେଳେ ସେ ଘରେ ରହୁଛି ସେ।
ଆଉ ଟିକେ ପାଣି ଦେବା। ଚାହିଁଲେ କୁକରରେ ବି କରିପାରିବେ। ତ ବାସ୍, ଆମର ପାଣି ଏତିକି ହିଁ ଦେବା। ଆଉ ଆମେ କ'ଣ କରିଦେବା, ଏବେ ଫୁଲ୍ କଭର କରିଦେବା ତାକୁ। ରେଷ୍ଟ ସେ ତାର ଆରାମସେ ହେବ। ପୁଲାଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖେଇବି, ଓକେ?
ପୁଲାଉଟା ତ ବସେଇଦେଲି। ସୋନୁବାବୁ ତାର ପଛପଟେ ଗାଧଉଛି, ସେଇଟା ଦେଖେଇ ହେବନି। ସେ ତାର ଗାଧେଇବାକୁ ଯାଇଛି। ଆଜି ସ୍କୁଲଟା ବଙ୍କ ମାରିଦେଇଛି, କାହିଁକିନା ସ୍କୁଲ ବସ୍ ଆସିଲାନି। ଆଉ ମୁଁ କହିଲି ହଉ ଥାଉ, ଆଜି ଗୋଟେ ଦିନଟା ତ। ତାର ଗାଧଉଛି, ପୁଲାଉ ତାର ବସେଇ ଦେଇଛି। ପୁଲାଉ ସାଙ୍ଗରେ କ'ଣ ଖାଇବା ବୋଲି ମୁଁ ଭାବୁଛି ଆଉ କିଛି କରିବାନି। ପୁଲାଉଟା ତାର ସବୁ ପଡ଼ିଛି, ସେଥିରେ ଟିକେ ଟିକେ ଟମାଟର ଖଟା କରିଦେବି ଗୁଡ଼ ପକେଇକି।
ସେଇଟା କରିସାରେ ଆଉ ପୁଲାଉ ହେଇସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ସବୁ ଦେଖାଉଛି, ଠିକ୍ ଅଛି? ମୁଁ ଯାଏ ସେପଟେ କରିଦିଏ ଆଉ ସୋନୁକୁ ଦେଖେ ସେପଟେ। ସେ ନହେଲେ ଆଜି ସେ ସାବୁନଟାକୁ ସର୍ବନାଶ କରିଦେବ। ସେ ଆଜି ନୂଆ ସାବୁନଟା ପାଇଛି, ସେ ନୂଆ ସାବୁନଟା ଆଜି ରାମ ନାମ ସତ୍ୟ ହେଇଯିବ, ସର୍ବନାଶ କରିଦେବ ତାର ଆଜି, ଶେଷ ହେଇଯିବ, ସେ ଶେଷ ହେଇଯିବ ସାବୁନଟା। ସାବୁନଟାର ଯଦି ଜୀବନଟା ଥାନ୍ତା, ସେ କହିଥାନ୍ତା, "ଏ ବାବା, ମୋତେ ଛାଡ଼ିଦେ ଆଜି, ଆଜି ପ୍ଲିଜ୍ ମୋତେ ଛାଡ଼ିଦେ।" ଫ୍ରେଣ୍ଡସ୍, ଲାଲ ଆଳୁ କାହା କାହାକୁ ପସନ୍ଦ କହିଲେ? ମୁଁ ସେଦିନ ଯାଇଥିଲି ଯେଉଁ ଷ୍ଟାଡ଼ିୟମ୍ ଆଡ଼େ ଆମେ ଯାଇଥିଲୁ ବୁଲି, ସେଦିନ ଦେଖିଲି ଯେ ମାର୍କେଟରେ ବସିଛି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବହୁତ ଜଣ ବସିଥିଲେ। ତ ମୁଁ ଦେଖିଲି, ମୁଁ ରାମକୁ ଅଟକେଇଲି। ତ ଦେଖନ୍ତୁ ଲାଲ ଆଳୁ, ଏଥିରୁ ଅଧା, ଅଧା ନାହିଁ, ଅଳ୍ପ ଟିକେ ମୁଁ ରାମ ମଣ୍ଡେକୁ ଯେଉଁ ଗଲେ ତାଙ୍କୁ ଆଳୁଦମ ବନେଇକି ଦେଇଥିଲି। ଆଉ କାଲି ଆମେ ଭଜା କରିକି ବି ଖାଇଥିଲୁ। ୟାର ବହୁତ ଭଲ ଲାଗେ ମୋତେ ଟେଷ୍ଟଟା, କାହିଁକିନା ଏ ବହୁତ ଟେଷ୍ଟି ଲାଗେ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁଲାଉ ପୁରା ଏକଦମ ମସ୍ତ, ଏକଦମ ଖିଲା ଖିଲା ପୁଲାଉ ରେଡ଼ି ହେଇଯାଇଛି। ଦେଖାଉଛି ମୁଁ ଆପଣମାନଙ୍କୁ, ହେଇ ଦେଖନ୍ତୁ, ୱାଓ, ଇଏ ପୁରା ପୁରି ରେଡ଼ି, ମସ୍ତ। ଫ୍ରେଣ୍ଡ, ଆମର ମସ୍ତ ବାଲା ପୁଲାଉ, ସୋୟାବିନ୍ ଆଉ ଭେଜିଜ୍ର ମସଲା ବାଲା ପୁଲାଉ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ କି ସୁନ୍ଦର। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ୟାକୁ ଆମେ କଭର୍ କରିଦେବା ଆଣ୍ଡ ଆମେ ଗ୍ୟାସ୍ ଫ୍ଲେମ୍ କରିଦେବା ଅଫ୍। ୟାର କାମ ସରିଲା। ଆଉ ଏପଟେ ମୁଁ ବସେଇ ଦେଇଛି ଟମାଟୋ। ଟମାଟୋ ଟିକେ ସିଝିଗଲେ ବାସ୍। ମୋର ହେଇଗଲା ଲଞ୍ଚ ରେଡ଼ି। ଆଉ ବେଶୀ କିଛି କଲିନି। ଆଉ ଦେଖନ୍ତୁ ରେଡ଼ି। ଚାଲନ୍ତୁ, ସୋନୁକୁ ଲାଗିଲାଣି ବହୁତ ଜୋରଦାର ଭୋକ। ତାକୁ ଭଲ ଖାଇବା ଯଦି ରନ୍ଧା ହେଇଥିବ ତାହେଲେ ନା, ମାନେ ତାକୁ କ'ଣ କହିବେ, ଘଣ୍ଟେ ପରେ ଘଣ୍ଟେ ଭୋକ ଲାଗିବା ଆରମ୍ଭ କରିଦେବ। ପେପର ପକେଇଲନି ତ? ସୋନୁ ବାବୁ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଟେବୁଲ ଫେବୁଲ ପକେଇ ଦେଇକି ପେପରଟା ପକା। ପେପରଟା ନ ପକେଇଲେ ସେଇଠି ଦାଗ ଲାଗିଯିବ ନା ବାବା।
ଦାଗ ମାନେ।
ହଁ, ଗୁଗିକୁ ଦେଖ। ହଁ, କି ସୁନ୍ଦର ଗୋଟେ। ହଁ, ଏଇ ପକା ଏଇଟା। ତ ସତ ଯଦି କହିବାକୁ ଗଲେ ମୁଁ ସକାଳୁ କିଛି ଖାଇନି। ମୋତେ ଏସବୁ ଦେଖିକି ଆହୁରି ବେଶୀ ଭୋକ ହେଲାଣି। ଗୁଗି, ତୋତେ ଭୋକ ହଉଛି? ଖାଇବୁ? ଗୁଗି, ତୁ ଖାଇବୁ? ଭୋକ ହଉଛି? ହଁ ବାବୁ, ବୁଝିପାରୁନି ମାମା କ'ଣ କହିଲାଣି। ତ ଏଠି ଆମର ଏଇଟା ସୋନୁ ପାଇଁ ଅଣା ହେଇଥିଲା। ଏଥିରେ ପାଠ ବି ପଢ଼ି ହବ ଆଉ ଆମେ ଖାଇ ବି ପାରିବା। ତ ଆଜି ମୁଁ ଏଇଟା ବାହାର କରିଛି ଖାଇବା ପାଇଁ। ତ ଚାଲ ଖାଇ ଦିଆଯାଉ। ଖାଇକି ମୁଁ ଟେଷ୍ଟ କରିକି ବତାଏ କି କେମିତି ହେଇଛି। ଫାର୍ଷ୍ଟ ମୁଁ ଚାମଚ ନେଇକି ଆସେ, ସେ ତା ଚାମଚଟା ଦବନି।
ତ ଚାଲନ୍ତୁ, ମୁଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା ନା ବେଟା? ସୁନ୍ଦର ଦେଖାଯାଉଛି। ଏ ଜଣେ ପାଟିରେ ପୁରେଇ ସାରିଲାଣି, ତା ଲାଳ ଗଡ଼ିଲାଣି ଲିଟରାଲି। ମୁଁ ଟେଷ୍ଟ କରିକି ବତାଉଛି। ଏଇଟା ଭାଙ୍ଗିବାକୁ ଇଚ୍ଛା ହେଉନି। ଚାଲ ଟେଷ୍ଟ କରିବା କେମିତି ନହେଲେ। ଗରମ ଅଛି। ଏକ୍ସିଲେଣ୍ଟ। ୱାଓ, ଦେଖନ୍ତୁ, ମୁଁ ରୋଷେଇ କରିଛି, ମୁଁ ତାରିଫ କରିବାଟା ଭୁଲ ହେବ, କାହିଁକିନା ଆପଣ ଭାବିବେ ଖରାପ ହେଇଛି, ଭଲ ହେଇଛି, ଯାହା ବି।
ୱାଉ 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 କରିବା ନା, ସେମିତି କିଛି ନାହିଁ। ବହୁତ ହି ଟେଷ୍ଟି ହେଇଛି। ଆଉ କିନ୍ତୁ ଟମାଟୋ ଖଟାଟା ସେଭଳିଆ ହେଇପାରିଲାନି, ଆଉ ଟିକେ ଟାଇମ୍ ଲାଗିଥାନ୍ତା। ସୋନୁକୁ ଭୋକ ଲାଗୁଛି ନା, ସେ ଆଉ ଥୟ କରିଦେଲାନି, ହେଇଦେଲାନି। ମୁଁ କହିଲି ହଉ ଠିକ୍ ଅଛି, ଯେମିତି ହେଇଛି, ପାଣିଆ ପାଣିଆ ଟିକେ ହେଇଛି, ଖାଇଦେବା ଆଉ। ବଢ଼ିଆ ହେଇଛି। କାକୁଡ଼ି ଗୋଟା ପିତା ନାହିଁ ତ? କାକୁଡ଼ି ଭାରି ମିଠା। ଖାଇକି ଦେଖ ବେଟା। ମା ପଡ଼ିଗଲା ଆମର। ଟେଷ୍ଟି ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ବି ଯାଆନ୍ତୁ, ଘରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ, ବହୁତ ବହୁତ ପସନ୍ଦ କରିବେ। ବିରିୟାନୀଠୁ ବେଷ୍ଟ। ମୋତେ ବିରିୟାନୀଟା ଏତେ ପସନ୍ଦ ନାହିଁ। ଯଦି ଭେଜିଟେବଲ୍ ବିରିୟାନୀ ବନାଉଛନ୍ତି, ତାଠୁ ବେଶୀଟା। ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ। ଜଲ୍ଦି ହେବ, ଇଜି ହେବ, ବେଶୀ ତାମଝାମ ନାହିଁ। ସାଙ୍ଗମାନେ, ଆମେ ମା ପୁଅ ଖାଉଛୁ, ତ ଆମେ ଆଗେ ଖାଇଦେଉ, ଠିକ୍ ଅଛି? ଟମାଟୋ ଖଟା ଦେଖ, ଗରମ ଅଛି। ବଢ଼ିଆ ହେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଖାଇ ପିଇ ଦେଇକି ଆଉ ମାନେ ହଲି ଚଲି ପାରିଲୁନି, ଟିକେ ରେଷ୍ଟ କରୁଥିଲୁ। ତ ଏବେ ନା ଘରେ ବସି ବସି ନା ବୋର୍ ଲାଗିଲା, ତ ମୁଁ ଭାବିଲି ଚାଲ ଟିକେ ଛକକୁ ଯିବା, ଆଉ ବୁଲାକୁ ବୁଲା ବି ହେଇଯିବ, ଆଉ ଟିକେ ବାହାରର ପବନ ବି ଖାଇଦେବା, ଆଉ ଦେଖିବା ଯଦି କିଛି ଖାଇବାକୁ ଇଚ୍ଛା ହେବ ଖାଇଦେବା, ଆଉ ଘରେ କିଛି ପରିବା ବି ଅଳ୍ପ ଟିକେ ନେଇ ଆସିବା, କାହିଁକିନା ସୋନୁର ଟିଫିନ୍ ପାଇଁ ତ ଡେଲି କିଛି ନା କିଛି ଦରକାର ହେଉଛି। ତ ଏଠି ଆମେ ତାଲା ପକେଇକି ବାହାରେ ଛିଡ଼ା ହେଇକିନା ଦେଖୁଛୁ, କିନ୍ତୁ ବାହାରେ ଲାଇଟ୍ ନାହିଁ ବୋଲି ଅନ୍ଧାରଟା ଦେଖାଯାଉଛି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଛକଟା। ଅଲମୋଷ୍ଟ ସମସ୍ତେ ଦେଖିଥିବେ, ଏଇଟା ଓମ୍ପି ଛକଟା ପୁରା। ଆଉ ଏଠି ଆମେ ମାର୍କେଟ ବି ଯାଇଥିଲୁ। ତ ମାର୍କେଟ ଗଲା ପରେ ଯାହା ଯାହା କିଣିବା କଥା, ତାପରେ ଆମେ କହିଲୁ ଚାଲ ବାବା ଟିକେ ଆମେ ଆଜି ବହୁତ ଦିନରୁ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବାକୁ ଟିକେ। ତ ଏଇଠି ଆମେ ଆମ ଛକରେ ଗୁପଚୁପ୍ ଖାଇବାକୁ ଆସିଥିଲୁ। ଗୁପଚୁପ୍ ଖାଇଲୁ, ଟେଷ୍ଟି ଗୁପଚୁପ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଆମେ ସୋନୁ ଆଉ ମୁଁ ବାହାରିଲୁ ଘରକୁ ଯିବାକୁ। ତ ଦେଖନ୍ତୁ, ଏଠି ସୋନୁ ଆଉ ମୁଁ ଘରକୁ ଫେରୁଛୁ। ହେଲା, ଏଇଟା ହେଉଛି ଆମର କଲୋନୀଟା।
ଆଗେ ଯିବ।
ତ ଏଠି ଆମେ ଘରକୁ ଫେରୁଛୁ ସମସ୍ତେ। ଏଠି ସନ୍ଧ୍ୟାବେଳ ସମୟଟା ଟିକେ ମାନେ କ'ଣ ଛକରେ ଗହଳ ଚହଳ ଥାଏ, ସମସ୍ତେ ଛକରେ ବୁଲାବୁଲି କରନ୍ତି, ଚା ପିଇବାକୁ ଯାଆନ୍ତି। ଏଠି ଦେଖନ୍ତୁ ସୋନୁ କେମିତି ଦୌଡ଼ି ଦୌଡ଼ି ପଳାଉଛି ଆଗକୁ ଆଗକୁ। ତ ମୁଁ ତାକୁ କହୁଛି ଆଗକୁ ଆଗକୁ ଯାଇକି ଲାଭ କ'ଣ, ଚାବି ତ ମୋ ପାଖରେ ଅଛି ବୋଲି, କିନ୍ତୁ ସେ ଶୁଣୁନି, ଆଗକୁ ଆଗକୁ ଚାଲି ଚାଲି ଯାଉଛି। ତ ସାମ୍ନାରେ ଯେଉଁ ଭାଇ ଆସୁଥିଲେ ସିଏ ବି ହସୁଛନ୍ତି ଆମକୁ ଦେଖିକିନା। ଆଉ ଏଇଟା ହେଉଛି ଆମ କଲୋନୀଟା, ପୋଲିସ କଲୋନୀଟା, କିନ୍ତୁ ଯେମିତି ଲାଗିବ ଏଇଟା କେଉଁ ମାନେ ପୁରୁଣା କାଳିଆ ଯୁଗର କଲୋନୀ ଟାଇପ୍ର। ଏଇଟା ହେଉଛି ଆମ କଲୋନୀ ମନ୍ଦିରଟା, ଯେଉଁଟା ଘର ପାଖରେ ଅଛି। ଆଉ ତ ଦେଖନ୍ତୁ ଆମ ଘରେ ଆସିଗଲା, ସୋନୁ ଏପଟେ ପହଞ୍ଚିଗଲା। ତ ଏଇ ଭିତରେ ଟିକେ ଆମେ ବୁଲାବୁଲି କରିଦେଲୁ, ଆମକୁ ଭଲ ଲାଗିଲା ଆଉ ବହୁତ ମଜା ଆସିଲା, ଆଉ ବାହାର ପବନ ଟିକେ ଖାଇଦେଲୁ। ଆସିକି ଘରେ ହାଜିର ହେଇଗଲୁ। ଯାଇଥିଲୁ ଟିକେ ଏମିତି ବାହାରେ ବୁଲିବାକୁ, ମାନେ ଭାବିଲି ଯେ ପରିବା କିଛି ଗୋଟେ ଆଣିକି ଆସିବ ବୋଲି, କିନ୍ତୁ ପରିବା ଦୋକାନ ଗଲା ବେଳକୁ ତା ପାଖରେ କିଛି ନାହିଁ। ଦୁଇଟା ସେ କହିଲା ପରିବା ଯେ ଆଣିନି। ତାପରେ କହିଲା ହଉ ଛାଡ଼, ଚଳେଇଦେବା ଗୋଟେ ଦିନ, ଦେଖିବା ଆଉ କ'ଣ। କାଲି ସକାଳେ ଯଦି ଏଠି ଆମ କଲୋନୀ ଭିତରକୁ ଯେଉଁ ପରିବା ବାଲାଟା ଆସୁଛି ସେଠୁ ନେଇନେବା। ଆଉ ଏବେ ଯାଇଥିଲି ଯେ ମାର୍କେଟରୁ ଆଣିଲି କ'ଣ ଛୋଟ ଛୋଟ ଜିନିଷ ଟିକେ, ଆମ ଟାଇମ୍ ପାସ୍ ଜିନିଷ ଟିକେ ନେଇ ଆସିଲି ନା। ଏଇ ବ୍ରେଡ଼ଟା ଆଣିଲି, କ'ଣ ଗୋଟେ ଭାବିକି ଆଣିଛି, କିଛି ତ ଗୋଟେ କରିବା। ଥଣ୍ଡା। ତ ଏଇଟା ମୋର ବହୁତ ଫେଭରେଟ୍ ଗୋଟେ ଭିତରୁ ବାଦାମ ଲଡ଼ୁ। ଏଇଟା ବାଦାମ ଲଡ଼ୁ ବି ଥିଲା ତ, ବଟ୍ ବାଦାମ ଲଡ଼ୁ ତ ସବୁବେଳେ ମିଳେ, କିନ୍ତୁ ଆମର ଏଠି ଯେଉଁ ଛକରେ ଯେଉଁ ମାନେ ଦୋକାନଟା ଅଛି ଜଗନ୍ନାଥ, ତାର ଏଇଟା ରାଶି ଲଡ଼ୁଟା ବହୁତ ଭଲ ଥାଏ। ଆଗରୁ ୟାର ସାଇଜ୍ ଡବଲ୍ ଥିଲା, ଏବେ ଟିକେ ସାଇଜ୍ କମ୍ପ୍ରମାଇଜ୍ କରିଦେଇଛି। ଆଉ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ତ ଅଳ୍ପ ଟିକେ ମିଠା ଆଣିଛୁ। ବାଜୁଛି ଦେଖନ୍ତୁ କେତେଟା ଘଡ଼ିରେ ବାଜୁଛି, घड़ी में बज रहे हैं 7, 7ଟା ବାଜୁଛି। ତ ସୋନୁକୁ ଟିକେ ବୁଲାବୁଲି ବି ହେଇଗଲା ଏଇ ବାହାନାରେ। ତ ମାନେ କ'ଣ କହିଲେ, ରାମ ନାହାନ୍ତି, ଯେମିତି ତାକୁ ଫିଲ୍ ନ ହଉ କି ମାମା ତାକୁ ବିଲକୁଲ କୁଆଡ଼େ ନଉନି କି କ'ଣ, ମାନେ ଯେମିତି ବାବା ତାକୁ ଟିକେ ବୁଲେଇ ନେଇଯାଆନ୍ତି। ତ ମୁଁ ବି ଭାବିଲି ଚାଲ ଆମେ ବି ଟିକେ ଫ୍ରେଶ୍ ଏୟାର ଖାଇଦେବା, ବାହାରେ ଟିକେ ବୁଲିଦେବା, ରାସ୍ତା ଗୋଡ଼ା ଗାଡ଼ି ଦେଖିଦେବା। ଆଉ ଗୁପଚୁପ୍ ବହୁତ ଦିନରୁ ଇଚ୍ଛା ହେଉଥିଲା, ଗୁପଚୁପ୍ ବି ଖାଇଲୁ। ବାବୁ, ଗୁପଚୁପ୍ ଖାଇବା ମଜା ଆସିଲା ନା? ଦେଖିନୁ କେତେ ଝାଲ ନାହିଁ, ଆକ୍ଚୁଆଲି ଝାଲ ନାହିଁ, ଟେଷ୍ଟ ଥିଲା, ଭଲ ଲାଗିଲା। ଆରାମସେ ଖାଇକି ଆସିଲୁ, ଗୁପଚୁପ୍ ଖାଇଲୁ, ଆଉ ତାପରେ ହଲି ହଲିକି ଘରକୁ ପଳେଇ ଆସିଲୁ। ଏବେ 7ଟା ବାଜିଛି। ଏବେ ସୋନୁ ବାବୁ କ'ଣ କରିବ? ସୋନୁ, ତମେ କ'ଣ କରିବ ଏବେ? ସେ ଏବେ ତା ପାଠ କରିବ। ମୁଁ ଏଇଠି ବସିକି ତା ପାଠଟା ଦେଖିବି, ଆଉ ବାକି ଅନ୍ୟ ଯାହା ଯଦି ଛୋଟମୋଟ କାମ ଥିବ। ରୋଷେଇ ତ ନାହିଁ, ଆପଣମାନେ ଦେଖିଥିଲେ ଖରାବେଳେ ଯାହା ରୋଷେଇ ଥିଲା, ମେଞ୍ଚେ ରୋଷେଇ ହେଇଛି, ସିଏ ତ ସରିନି, ସିଏ ପୁରା ଟୋଟାଲି ଅଛି ସେଇଠି ଜମା ହେଇକିନା। ଏଇ ଦେଖନ୍ତୁ, ପୁରାକ ପୁରା ଅଛି, ଖଟା ପୁରା ଗିନାରେ ଗିନେ। ଆଉ ଏଇଟା ତ ବହୁତ ସାରା ଅଛି, ଆମେ ଖାଇପାରିବୁନି। ଏଇଟା ଗୋଟେ କାମ କରିବି, ଯେତିକି ଖାଇବା କଥା ଖାଇବୁ, ବାକି ସବୁ ରଖିଦେବା ଫ୍ରିଜରେ। ଏ ପେପର ବୋଟଟା ତମର ଗୋଟେ, ମୋର ଗୋଟେ ହେଲା। ଏଇ ଆଉ ବାହାରେ ଥାଉ। ଏଇଟା ହେଉଛି ଆମର ପର୍ସ। ମାନେ ତମ ପାଖରେ ଯେତେ ଡିଜାଇନର ପର୍ସ ଥାଉ, କିନ୍ତୁ ଏଇ ପର୍ସଟି ହେବା ବହୁତ ଜରୁରୀ, କାହିଁକିନା କଏନ୍ ପଇସା ଆଉ ବାକି ଯଦି ଚାବି ଗୁଚ୍ଛା ହେଲା, ଏଥିରେ ପୁରେଇ ଦେବ, ତମର ହଜିବନି। ଆଉ ପର୍ସ ଭିତରେ ଯଦି କଏନ୍ ହଁ ପୁରେଇ ଦେଲ, ଖୋଜୁଥବ ଯେ ଖୋଜୁଥବ। ଏଇ ବ୍ୟାଗଟି ଯେତେ ଡିଜାଇନର ପର୍ସ ଥାଉ, ଯେତେ ଦାମୀ ପର୍ସ ଥାଉ, ତା ଭିତରେ ଏଇଭଳିଆ ପର୍ସଟା ହେବା ଜରୁରୀ।
ବାହାରେ ରଖିଲି ଏଇଟା, ମାନେ ଥଣ୍ଡା କମିବ। ଥଣ୍ଡା କମିଲେ ଆମେ ପିଇବା। ବ୍ରେଡ଼ଟାକୁ ଆମେ ରଖିଦେବା ଫ୍ରିଜରେ, ଆଉ ଏଟାକୁ ଏସବୁ ଫ୍ରିଜରେ ରହିବ। ମିଠା ଖାଇବ? ଦେବି ଗୋଟେ ମିଠା ଦେବି? ହଁ, लालची लालची बंदर, तुम नकलची बंदर हो या लालची बंदर हो, बताओ। ତମେ ଲାଲଚି ବନ୍ଦର କର একবারে ଭିତରେ। ଆଉ ଏଇ ଚେପାଟା କାହିଁ ରହିବ? ଚେପାଟାକୁ ମୁଁ ଖାଇଦିଏ। ହଁ, ମୁଁ ଖାଇଦିଏ ଚେପାଟା ନା କ'ଣ?
ଏବେ ଆମେ ମା ପୁଅ ଦୁଇ ଜଣ ମିଶିକି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିକି ଡିସାଇଡ଼୍ କରିଦେଲୁ କି ଆମେ ଆଉ ରାତିରେ ପୁଲାଉ ଖାଇବୁନି, ଇଚ୍ଛା ହେଉନି ଆଉ ଜମାରୁ। କାଲି ସକାଳେ ଗରମ କରିକି ଟିକେ ସୋନୁ ନେଇଯିବ ଟିଫିନରେ, କାହିଁକିନା ତାଙ୍କର ଟିଫିନରେ ଆଲାଉ ଅଛି ପୁଲାଉ, ଏସବୁ ଫ୍ରାଇଡ଼୍ ରାଇସ୍ ସବୁ ଆଲାଉ ଅଛି। ତ ସେ ଟିକେ ନେଇଯିବ ଯଦି ନେଇଯିବ, ନବୁ ଯଦି। ରେଷ୍ଟ ଭଳିଆ ପାହାଡ଼ ଭଳିଆ ହେଇଛି ଦେଖନ୍ତୁ। ଆମେ ଦୁଇଟି ଲୋକର ଏତିକି ଲୁଗାପଟା, ବିଶ୍ୱାସ ହୁଏ? ବେଳେବେଳେ ବହୁତ ଚିଡ଼ା ଲାଗେ।
ଚାଲନ୍ତୁ, ୟାକୁ ଫୋଲ୍ଡ କରିଦେବା। ଆଉ ସୋନୁ ତାପରେ ସୋନୁବାବୁ ତାର ଲାଗିଛି, ଷ୍ଟାର୍ଟ ହେଉଛି। ତାକୁ ଘଣ୍ଟେ ଲାଗେ ପାଠ ପଢ଼ିବାକୁ ବସିବାକୁ। ସୋନୁକୁ ଯଦି ଟିକେ ପାଠ ପଢ଼ିବାକୁ ବସିବାକୁ ହେଲା, ତାକୁ ଘଣ୍ଟାଟେ ଲାଗେ। ଦେଖୁନାହାନ୍ତି, ସେ ପାଠ ପଢ଼ିବାକୁ ବସିଛି, ସେ ପେନସିଲ୍ ବକ୍ସ ବାହାର କରିବନି। ସେ ପାଠ ପଢ଼ିବାକୁ ବସିବ, ଖାତା ଆଣିବନି, ବହି ଆଣିବନି, ତ ଘଣ୍ଟାଟେ ଲାଗିବ ନିଶ୍ଚିତ। ତ ଏଇ ଭିତରେ ତାର ବ୍ୟାଗ୍ ଅଛି। ତ ଚାଲନ୍ତୁ, ମୁଁ ଏସବୁ ବାହାର କରିଦିଏ। ଦୁଇଟା ଲୋକର ଏତେ ଲୁଗା, ଲଜ୍ଜା, ଲଜ୍ଜା କଥା, ଲଜ୍ଜା, ଘୋର ଲଜ୍ଜା।
ଫୋଲ୍ଡ କରିଦେବା। ଦେ ଦେ, ଉଠେଇକି ଦେଲୁ, ଦେ, ଉଠେଇକି ଦେ। ତ ଜାମା ପଡ଼ିଯାଇଛି। ମୋର ଅଭ୍ୟାସ ଅଛି ଜାମା ପକାଇବାର, ଯେତେ ଯାହା ହେଇଯାଉ। ମୁଁ ନିଜର ବି ମୋର ଯଦି କହିବ ଜାମା କିଣିବାକୁ ନେଇଯାଅ, ମୋର ଜାମା କହିବାର ଅଭ୍ୟାସ ଅଛି। ଜଣ ଜଣଙ୍କର ଅଭ୍ୟାସ ଥାଏ ତ ଏଇଭଳିଆ। ତ ଠିକ ଅଛି ଫ୍ରେଣ୍ଡସ୍, କେତେ ଜଲ୍ଦି ଖାଇଦେଲା ମିଠା। ଇଏ ତ ମୋଠୁ ବି ଏକ୍ସପର୍ଟ ଅଛି ମିଠା ଖାଇବା। ମିଠା ବୋଲେ ନା, ସେ ସବୁ ଖାଏ। ସେ ହେଉଛି ଫୁଡ଼ି, ମୁଁ ବି ଫୁଡ଼ିର ମା। ତ ଠିକ ଅଛି ଫ୍ରେଣ୍ଡସ୍, ଆଉ ଏବେ ବିଶେଷ ଆମର କିଛି ବି ସେୟାର କରିବାର ନାହିଁ। ଏବେ ଆମେ ପାଠ ପଢ଼ିବୁ। ଆଉ ଟିକେ ଗଲା ପରେ ପାଠ ଶେଷ ହେଇଯିବ। ତାପରେ ଆମେ ଟିକେ ଟିଭି ଦେଖିବୁ। ତାପରେ ଯଦି ଖାଇବାକୁ ଭୋକ ଲାଗିଲା, ତାହେଲେ ଖାଇଦେବୁ, ଆଉ ତାପରେ ଶୋଇପଡ଼ିବୁ। ଏଇଟା ହେଉଛି ସିମ୍ପଲ୍ ରୁଟିନ୍। ତ ଆଜି ପାଇଁ ଏତିକି। कैसे सोएंगे? सोएंगे तो क्या आएंगे? मीठे मीठे सपने ना पीते पीते सपने? पिता पिता ना मीठा मीठा? मीठे मीठे सपने आएंगे। हेलो ଗୁଗୁ ଦେଖୁଛି, ଦେଖ। ଗୁତୁ, ମିଠା ଖାଇବୁ? ସେ କହୁଛି ମୁଁ ମିଠା ଖାଇବି, ସେ କହୁଛି ମୁଁ ଉପମା ଖାଇବି, ସେ କହୁଛି ମୁଁ ଚାଉମିନ ଖାଇବି, ସେ କହୁଛି ମୁଁ ପାସ୍ତା ଖାଇବି, ସେ କହୁଛି। ତ ବତାନ୍ତୁ ଆମେ କ'ଣ ଖାଇବୁ? ସେ ଏଇସବୁ ଖାଇବାକୁ ତାର ଇଚ୍ଛା ହେଉଛି। ତ ଠିକ ଅଛି, ଛାଡ଼ନ୍ତୁ ସେ କଥା। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା, ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବା। ତ ଆଜି ପାଇଁ ଟାଟା, ବାଏ ବାଏ। ହାତ ଅଠା ହେଇଛି, ଯାଇକି ଧୋଇ ପଡ଼ା। Tata, bye bye, good night, ଶୁଭରାତ୍ରି। ଏବେଠୁ ହିଁ କହିଦେଉଛି ବାଏ ବାଏ। ଆଉ ବ୍ଲଗ୍ଟା ପ୍ଲିଜ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବାଏ।